ବ୍ୟବସାୟିକ କ୍ଷତି ଥିଲା ହତ୍ୟାର ମୁଖ୍ୟ କାରଣ। ଭଦ୍ରକର ବହୁ ଚର୍ଚ୍ଚିତ ବନ୍ଧଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତ ଓରଫ ନାଲୁ ହତ୍ୟାକାଣ୍ଡର ଫିଟିଲା ଗୁମର। ବ୍ୟବସାୟିକ ପ୍ରତିବନ୍ଧକ ଥିଲା ଏହି ବୀଭତ୍ସ ହତ୍ୟାକାଣ୍ଡର ମୁଖ୍ୟ କାରଣ। ଏହି ଘଟଣାରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଗ୍ରାମାଞ୍ଚଳ ପୋଲିସ। ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟର ମାଇଣ୍ଡ ହେଉଛି ସେହି ବନ୍ଧଗାଁର ବିଦ୍ୟୁତ ସାହୁ ଓରଫ ଧୁମା। ଅନ୍ୟ ଅଭିଯୁକ୍ତମାନେ ହେଲେ ପ୍ରଶାନ୍ତ ରାଉତ, ବାଦଲ କୁମାର ସାମଲ ଓ ସରୋଜ କୁମାର ସାହୁ। ଚିତ୍ତରଞ୍ଜନଙ୍କ ହତ୍ୟା ପାଇଁ ତିନି ଅଭିଯୁକ୍ତଙ୍କ ସହ 2.5 ଲକ୍ଷ ଟଙ୍କା ଡିଲ୍ ହୋଇଥିବା ବେଳେ ଅଗ୍ରିମ 40,000 ଟଙ୍କା ଦେଇଥିଲା ମୁଖ୍ୟ ଆସାମୀ ଧୁମା। ଧୁମା ବ୍ୟବସାୟରେ ପ୍ରତିବନ୍ଧକ ସାଜିଥିଲେ ଚିତ୍ତରଞ୍ଜନ। ତେଣୁ ନାଲୁଙ୍କୁ ରାସ୍ତାରୁ ହଟେଇବା ପାଇଁ ହତ୍ୟାର ବ୍ଲୁ ପ୍ରିଣ୍ଟ ରଚିଥିଲା ଧୁମା। ଯୋଜନା ଅନୁସାରେ ହତ୍ୟା ଦିନ ରାତିରେ ମଦ ପିଇବା ପାଇଁ ଚିତ୍ତରଞ୍ଜନଙ୍କୁ ଫୋନ୍ କରି ଡାକିଥିଲା ଅଭିଯୁକ୍ତ ସରୋଜ। ମଦ ପିଇବା ପରେ ପଛପଟୁ ମାଂସ କଟା କଟୁରୀ ସହାୟତାରେ ମୁଣ୍ଡକୁ ହାଣିଥିଲା ବାଦଲ।
ଚିତ୍ତରଞ୍ଜନ ରାଉତ ଯୋଉ ଥିଲେ, ଏକ୍ସ ସରପଞ୍ଚ ଥିଲେ ବନଗାଁର, ତାଙ୍କର ଯୋଉ ବହୁ ଚର୍ଚ୍ଚିତ ମର୍ଡର କେସ୍ ଯୋଉ କହୁଛନ୍ତି ଏବଂ ସେନ୍ସେସନାଲ ମର୍ଡର କେସ୍ ଥିଲା, ଯୋଉ ବ୍ଲାଇଣ୍ଡ ଥିଲା। 12 ତାରିଖ ରାତିରେ, ଫେଟଫୁଲ ଡେ ନାଇଟ୍ରେ ଏଇଟା ହେଇଥିଲା। ତାଙ୍କୁ ଯେତେବେଳେ ସେ ଫେରୁଥିଲେ ତାଙ୍କର ବାଇକରେ, ତିନି ଜଣ ଏକ୍ୟୁଜ୍ ତାଙ୍କୁ କଲ୍ କରିକିରି ଡକେଇଥିଲେ ଡ୍ରିଙ୍କସ୍ କରିବା ପାଇଁ ଗୋଟେ ପଡ଼ିଆକୁ। ସେ ପଡ଼ିଆରେ ଡ୍ରିଙ୍କସ୍ କଲା ପରେ ଗୋଟେ କ୍ଲେଭର ନାଇଫ୍ ର ସହାୟତାରେ ତାର ପଛପଟରୁ ସେମାନେ ତିନି ଚୋଟ ତାଙ୍କୁ ପକେଇଥିଲେ ସ୍ପଟରେ। ସ୍ପଟରେ ତାଙ୍କର ଡେଥ୍ ହେଇଗଲା ପରେ ବାଇକ୍, ମୋବାଇଲ ଫୋନ୍ ଆଉ ତାଙ୍କର ଚପଲ ସେଟା ଗୋଟେ ଅଲଗା ଜାଗାରେ ନେଇକି ଫିଙ୍ଗି ଦେଇଥିଲେ। ଏଇ କେସେସର ଇନଭେଷ୍ଟିଗେସନ ଯେତେବେଳେ ଆମ ପାଖକୁ ଆସିଲା, ଏଇଟା କ୍ଲୁଲେସ୍ ଥିଲା ଆଉ ବହୁତ ଡିଫିକଲ୍ଟ କେସ୍ ଥିଲା। ପୁଲିସ ପାଖରେ କିଛି ଇଏ ନଥିଲା। ଜଷ୍ଟ ଆମକୁ ଖବର ଆସିଥିଲା ଡେଡ୍ ବଡି ଅଛି ବୋଲି, ମର୍ଡର କେସ୍ ହେଇଛି। ସେତେବେଳକୁ ଜଣାପଡ଼ୁନଥିଲା ମର୍ଡର ହେଇଛି କି ନାହିଁ ମଧ୍ୟ। ତ ତାର ଇନଭେଷ୍ଟିଗେସନ ଥରୋଲି କଲା ପରେ ଆମର ଇନିସିଆଲି ତିନି ଜଣ ଏକ୍ୟୁଜ୍ ଆମର ଆଇଡେଣ୍ଟିଫାଏ ଆମେ କରିକି ତାଙ୍କୁ ଉଠେଇଥିଲୁ। ତାଙ୍କର ଇଣ୍ଟରୋଗେସନ ସାଇଣ୍ଟିଫିକ ଟେକ୍ନିକରେ କଲା ପରେ ତାଙ୍କର ବେସ୍ଡ ଅନ୍ the ଷ୍ଟେଟମେଣ୍ଟରେ ଆମେ ପୁଣି ସ୍ପଟ ଟିମ୍ ଯୋଉ ଯାଇକିରି ଆମର ତିନିଟା ଟିମ୍ ଗଠନ କରିଥିଲା, ସ୍ପଟକୁ ଆମେ ଗଲା ପରେ ରିକ୍ରିଏସନ କରିଥିଲୁ ସିନ୍ ଅଫ୍ କ୍ରାଇମ୍କୁ ଆଉ ଥରେ ଏବଂ ସେଇଠୁ ଆମେ ଆଇଡେଣ୍ଟିଫାଏ କରିଥିଲୁ କି what will be the like cause of the death, କ'ଣ ସିଚୁଏସନ୍ ହେଇଥାଇପାରେ। ତ ସ୍ପଟରୁ କିଛି ଦୂର ପାଖରେ ତାର ଯୋଉ ୱିପନ୍ ଅଫ୍ ଅଫେନ୍ସଟା ମଧ୍ୟ ରିକଭରି ହେଇଥିଲା ଏଇ କେସେସରେ। ପୋଷ୍ଟମର୍ଟମ ରିପୋର୍ଟରେ ଇଞ୍ଜୁରି ରିପୋର୍ଟକୁ ବେସ୍ କରିକିରି ଏବଂ ଆଲକୋହଲର ଯୋଉ ଅଛି ତାର ଆମାଉଣ୍ଟ, ସେଇଠୁ ଆରମ୍ଭ କରିକି ଆମ ତଦନ୍ତ ଆରମ୍ଭ ହେଇଥିଲା। ତଦନ୍ତରେ ଆମର ଯୋଉ ତିନି ଜଣ ଏକ୍ୟୁଜ୍ ଫାଷ୍ଟ ଆମେ କରିଥିଲୁ, ବାଦଲ କୁମାର ସାମଲ, ସରୋଜ କୁମାର ସାହୁ और ପ୍ରଶାନ୍ତ ରାଉତ, ଏଇ ତିନି ଜଣଙ୍କୁ ଫାଷ୍ଟ ଉଠିଥିଲେ। ଆଉ ତାର ମେନ୍ ଏକ୍ୟୁଜ୍ ଯିଏ ଥିଲା, କନସ୍ପାରେଟର, ଯୋଉ ମେନ୍ କନସ୍ପାରେସି କରିଥିଲେ ଧୁମା। ତ ଧୁମାର ତାଙ୍କର ଯୋଉ ଡିସ୍ପ୍ୟୁଟ୍ ଥିଲା ଫାଇନାନ୍ସିଆଲ ରିକରିଂ ଲସେସର, ତାକୁ ବେସ୍ କରିକିରି ସେମାନେ ତାଙ୍କୁ ଆଟାକ୍ କରିଥିଲେ। ତାଙ୍କର ବ୍ୟବସାୟରେ ଲସ୍ ହଉଥିଲା।
ସାର୍, ସେ ଧୁମା ମାନିଲା କି ଯେ ସୁପାରି କିଲିଂ ହେଇଥିଲା ବୋଲି?
ସେଟା ଡିଟେଲ ତଦନ୍ତରେ ଆସିଯାଇଛି। ଅଲରେଡି 40,000 ରୁପିସ୍ ବାଦଲକୁ ଅଲରେଡି ପେଡ୍ କରାହେଇଥିଲା ୱିଥ୍ କଣ୍ଟ୍ରାକ୍ଟ। 2.5 ଲାଖ ହେଇଥିଲା କଣ୍ଟ୍ରାକ୍ଟ, ବାକିଟା ପଛରେ ମିଳିବ ବୋଲିକି ସେଟା ଇନଭେଷ୍ଟିଗେସନରେ ଅଲରେଡି ଆସିଛି। 40,000 ରୁପିଜ୍ ଏଟିଏମ୍ରୁ ବାହାର କରିକି ମଧ୍ୟ ତାଙ୍କୁ ପେଡ୍ ହେଇକିରି ତାଙ୍କୁ ହାୟର କରାହେଇଥିଲା ଏଲିମିନେଟ୍ ଆମର ଡିସିଜ୍ଡ।
ସାର୍, ଘଟଣା ଯେତେବେଳେ ଘଟିଲା, ସେତେବେଳେ ସାର୍ କିଏ ଆଗେ ପ୍ରଥମେ ଆଟାକ୍ କଲା ବା କିଏ ତାକୁ ଫୋନ କରି ଡାକିଲା?
ସରୋଜ କୁମାର ସାହୁ।
କେତେବେଳେ ସାର୍?
ସରୋଜ କୁମାର ସାହୁ ଫାଷ୍ଟ ଆସଲ୍ଟ କଲା।
ସାର୍, ଯୋଉ ଜାଗାରେ ଆପଣ ଜବତ କଲେ କାଲି, ସେଇ ଜାଗାରେ ମର୍ଡର ହେଇଛି ନା ଆଉ ଅନ୍ୟ ଜାଗାରେ ମର୍ଡର ହେଇ ଆଣି ସେଇ ଜାଗାରେ?
ମାନେ ମର୍ଡର ଯୋଉଠି ହେଇଛି, ସ୍ପଟଟା ଯୋଉଠି ବଡିଟା ମିଳିଛି। ତାପରେ ଯୋଉ ଅଲଗା ଜାଗା ମାନଙ୍କରେ ଯୋଉ ୱିପନ୍ ଅଫ୍ ଅଫେନ୍ସ ଏବଂ ତାଙ୍କର ମୋବାଇଲ ଫୋନ ଆଉ ଚପଲ, ଏଗୁଡାକ ଦୁସରା ଦୁସରା ଜାଗାରୁ ଇଣ୍ଟରୋଗେସନ କଲା ପରେ ଏକ୍ୟୁଜ୍ ମାନଙ୍କର ଷ୍ଟେଟମେଣ୍ଟ ବେସିସରେ ତାକୁ ରେସ୍କ୍ୟୁ।
ସାର୍, ଆପଣ ବିଜନେସ୍ ରିଲେଟେଡ୍ ଥିଲା ମର୍ଡରଟା। ଯଦି ଆପଣ ଡିସିଜ୍ଡ କହିବେ ଆଉ ମେନ୍ ଆକ୍ୟୁଜ୍ଡ କହିବେ, ତାଙ୍କ ସହିତ କୌଣସି ବିଜନେସ୍ ରିଲେସନ ଥିଲା କି?
ବିଜନେସ୍ ରିଲେଟେଡ୍ ସିମେଣ୍ଟ No, cement and iron rod.
ନା ସେ ପ୍ରତିବନ୍ଧକ ଥିଲା?
Cement and iron ରଡ୍କୁ ନେଇକିରି ସେମାନଙ୍କର ଭିତରେ ବିଜନେସରେ ତାଙ୍କର ଲସ୍ ହଉଥିଲା। ଏବେ ମେନ୍ ଏକ୍ୟୁଜ୍, ମେନ୍ ଯିଏ ଅଛନ୍ତି, କନସ୍ପାରେଟର ଯିଏ ଅଛି, ତେଣୁ ସେ ଚାହୁଁଥିଲେ ତାଙ୍କୁ ଏଲିମିନେଟ୍ କରିଦେଲେ he will run his business free and
Sir, ଆଉ ଗୋଟେ ଅଭିଯୋଗ ହଉଛି, ଯେହେତୁ ସେ ଯୋଉ ଧୁମା ରିସେଣ୍ଟଲି ଏବେ ବିଜେଡି ଛାଡ଼ିକି ବିଜେପି ଜଏନ୍ କରିଦେଲା, ପଲିଟିକାଲ ରନ୍ କରୁଛି ସାର୍?
ପଲିଟିକାଲ ଗ୍ରାଉଣ୍ଡସ୍ କିଛି ନାହିଁ, ଟୋଟାଲ କ୍ରିମିନାଲ ଗ୍ରାଉଣ୍ଡରେ ଏଟା ହେଇଛି and with scientific technology, interrogation and completely technical intelligence based ଅଛି।
ସାର୍, ଏଇ ମର୍ଡର କେସ୍ରେ କେବଳ ଏଇ ଚାରି ଜଣ ସମ୍ପୃକ୍ତ ନା ଆଉ କିଛି ସାର୍ ଅଛନ୍ତି ନା ଏଇଟା କ୍ଲୋଜ୍ ହେଇଛି?
ଏବେ ଫିଲହାଲ ଫୋର୍ ପିପୁଲ ଅଲରେଡି, ତିନି ଜଣ ଆରେଷ୍ଟ ହେଇଛନ୍ତି କନସ୍ପାରେଟର ସହିତ। ଏବେ ଫୋର୍ ପିପୁଲଙ୍କର ରୋଲ ଏଥିରେ ଆସୁଛି। ଫର୍ଦର ଇନଭେଷ୍ଟିଗେସନ ଅନ୍ ଅଛି ମଧ୍ୟ ଏଠି।
କୋଉ ସମୟରେ ସାର୍ ଘଟଣା?
ଆଉ କିଛି 9:15 night, 12।
Sir, ସେଇ ସମୟରେ ସାର୍, ଯେହେତୁ ଚଲା ରାସ୍ତା, ଲୋକଙ୍କ ଯିବା ଆସିବା ରାସ୍ତା, ସେ ସେମିତି କୋଉଠି ପାଖକୁ ସାଇଡ୍ କି
12 ତାରିଖ। ସେତେବେଳେ କିଛି ବି I witness ପାଖରେ ନଥିଲେ, ଯେହେତୁ ଗୋଟେ ପ୍ରୋଗ୍ରାମ ଚାଲିଥିଲା ସେ ଗାଁ ପାଖରେ। ଇଏ ତାଙ୍କ ଘରରୁ ଯାଇଥିଲେ ବାଇକରେ, ଘରରୁ ବାଇକରେ ଯାଇକି ସେ ଫେରୁଥିଲେ ପୁଣି ବେକରୁ। ତେଣୁ ବାଟରେ କେହି ଦେଖିନାହାନ୍ତି।
ସାର୍, ଆକ୍ୟୁଜ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପୋଲିସର ମେନ୍ କ୍ଲୁ କ'ଣ ଥିଲା?
ସେଇଟା କମନ ସେନ୍ସ ଥିଲା। ଆମର ପୋଷ୍ଟମର୍ଟମ ରିପୋର୍ଟରେ ଯେହେତୁ ଆଲକୋହଲର ଥିଲା ସମ୍ ଆମାଉଣ୍ଟସ୍, ତ ସେଇଠୁ ପୁଲିସ ତାକୁ କମନ ସେନ୍ସ ୟୁଜ୍ କରିକିରି, ଇନଭେଷ୍ଟିଗେଟିଭ ସ୍କିଲ୍ ୟୁଜ୍ କରିକିରି ଆମେ ଭାବିଲୁ କି କାହା ସହିତ ବସିକି ପିଉଥିବ କରନ୍ତି କି କାହା ସହିତ ରେଗୁଲାରଲି ସେ ବସିକି ପିଆ ପିଇ କରନ୍ତି।
ସାର୍, ଯୋଉ
That is the breaking point.
Sir, ଶତ୍ରୁତା ସାର୍ ଧାନକୁ ନେଇ ନା ରଡ୍ସକୁ ନେଇ?
ସିମେଣ୍ଟ ଥିଲା, ଦେନ୍ ଆଇରନ୍ ରଡ୍ସ ଥିଲା, ଦେନ୍ ପେଡି ପ୍ରୋକ୍ୟୁରମେଣ୍ଟରେ ବି ଥିଲା।
ବିଶେଷ କଣ ଅବଷ୍ଟାକଲ ଥିଲା ତାଙ୍କ ବିଜନେସ୍ ପାଇଁ?
ବିଜନେସରେ ଲସ୍ ହଉଥିଲା ତାଙ୍କର because of competition.
ଜାଗାକୁ ନେଇଥିଲେ, କୋଉଠି ନେଇଥିଲେ, ମାଧ୍ୟମ କଣ ଥିଲା?
କଣ?
ହତ୍ୟା ଯୋଉଠି କରାଯାଇଥିଲା, ଆଉ ଗୋଟେ ଜାଗାକୁ ନେଇଥିଲେ, କେମିତି ନେଇଥିଲେ?
ଗୋଟେ ବାଇକରେ ହିଁ ନେଇଥିଲେ। ପଲସାର ବାଇକଟା ଥିଲା ଡିସିଜ୍ଡଙ୍କର, ଗୋଟେ ବ୍ଲାକ୍ କଲର, और ଗ୍ଲାମର ବାଇକରେ ଥିଲେ ଆକ୍ୟୁଜ୍ଡ ପର୍ସନ।
ସାର୍।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.